ଆଜି ଯେଉଁଭଳିଆ ପରିସ୍ଥିତି ହେଇଛି, 100 ଟଙ୍କା, 90 ଟଙ୍କା ପ୍ଲସ୍ ତେଲ ହେଲାଣି। ତଥାପି ଆମ ପିଲାମାନେ ତାଙ୍କର ଦୁଃଖ କହିଲେ ନ ସରେ। ଯେଉଁ ଖଣ୍ଡେ ଖଣ୍ଡେ କାର୍ କିଣିଛନ୍ତି, ଅଟୋ ବି କିଣିଛନ୍ତି, ସେମାନେ କେତେ କଷ୍ଟରେ କିଣିଛନ୍ତି ଆମେ ଜାଣିଛୁ। EMI ନ ଦେଇପାରୁ EMI ବାଲା ରୋଡ଼ ଉପରେ ଭିଡ଼ିଛନ୍ତି। କେମିତି ଆମେ ଆଜ୍ଞା ଚଳିବୁ? ତେଲ ଲିଟର ହେଲାଣି 100 ଟଙ୍କା, କିଲୋମିଟର ଅଛି 5 ଟଙ୍କା, 6 ଟଙ୍କା। ଏତିକି ମୋର ସରକାର ମୋର ଅନୁରୋଧ, ସରକାର ଆମ ଡାକ ଟିକେ ଶୁଣ, ଆମ ଭାଇମାନଙ୍କର ଦୁଃଖ କଷ୍ଟ ଟିକେ ଶୁଣ। ତେଣୁକରି ସେଥିପାଇଁ ଆମେ ଏଠି ସବୁ ରୁଣ୍ଡ ହେଇଛୁ, ଅଟୋ ଭାଇମାନେ, କାର୍ ଭାଇମାନେ ସମସ୍ତେ। ସରକାରଙ୍କୁ ଗୋଟେ ଆହ୍ୱାନ ଦିଆଯାଉଛି, ସରକାର ଆମ କଥା ଶୁଣ, ନହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଠି ଆମେ ବସିବୁ। ଜୟ ଜଗନ୍ନାଥ।
4 ବର୍ଷ ତଳେ ତେଲର ରେଟ୍ ଥିଲା 52 ଟଙ୍କା, ବର୍ତ୍ତମାନ ଅଛି 92 ଟଙ୍କା। ବିଗତ 4 ବର୍ଷ ତଳେ ଯେଉଁ ରେଟ୍ ଥିଲା 18 6, 18 6 1, ବର୍ତ୍ତମାନ ସେଇ 18 6 1। ସମସ୍ତ ଦର ଦାମ, ଯଦି ପରିବାଠୁ ଧରିକି ଚାଉଳ ପର୍ଯ୍ୟନ୍ତ, ଏମିତି ଗାଡ଼ିର ତେଲଠୁ ଧରିକି ଗାଡ଼ିର ଦାମ ସବୁ ରେଟ୍ ବଢ଼ିଛି, କିନ୍ତୁ ଗୋଟେ ଡ୍ରାଇଭରର ଫେୟାର ଆଜି ଯାକେ ବଢ଼ିନାହିଁ। କାରଣ ଏ ଯେ ଡ୍ରାଇଭରର ସମସ୍ୟା ଉପରେ ନା କୌଣସି ସରକାର।